ବନେଗା କରୋଡ଼ପତି ପ୍ରେମୀଙ୍କ ପାଇଁ ବଡ଼ ଖବର। ଦୀର୍ଘ 25 ବର୍ଷ ପରେ କେବିସି ଛାଡିଲେ ଅମିତାଭ ବଚ୍ଚନ। ନୂଆ ହୋଷ୍ଟ ଭାବେ ନଜର ଆସିବେ ଏହି ସୁପରଷ୍ଟାର। କୌନ ବନେଗା କରୋଡ଼ପତି ସିଜନ୍ 17ର ଶୋକୁ ନେଇ ବିଭିନ୍ନ ପ୍ରକାରର ଖବର ଏବେ ସାମ୍ନାକୁ ଆସୁଛି। ଏହି ଲୋକପ୍ରିୟ କୁଇଜ୍ ଶୋ ପାଇଁ ଉତ୍ସାହର ସହିତ ଅପେକ୍ଷା କରି ବସିଛନ୍ତି ପ୍ରଶଂସକ। ଯେବେଠାରୁ ଏହା ଜଣାପଡ଼ିଛି ଯେ ଏହି ଶୋର ଏକ ନୂତନ ସିଜନ୍ ଆସିବାକୁ ଯାଉଛି, ସେ ନେଇ ସମସ୍ତେ ବେଶ୍ ଉତ୍ସାହିତ ଅଛନ୍ତି। ପ୍ରଶଂସକମାନେ ପୁଣି ଥରେ ଅମିତାଭ ବଚ୍ଚନଙ୍କୁ ଏହି ଶୋକୁ ହୋଷ୍ଟ କରିବାକୁ ଦେଖିବାକୁ ଚାହାନ୍ତି। କିନ୍ତୁ ଅମିତାଭ ବଚ୍ଚନ ବହୁ ବର୍ଷ ଧରି ଏହି ଶୋ ସହିତ ଜଡ଼ିତ ଅଛନ୍ତି। କିନ୍ତୁ ଯେତେବେଳେ ଶୋର 17ତମ ସିଜନ୍ ଆସିବ, ପ୍ରଶଂସକମାନେ ତାଙ୍କୁ ପୁଣି ଥରେ ଦେଖିବାକୁ ଚାହିଁବେ। ନିକଟରେ ଏପରି ଖବର ସାମ୍ନାକୁ ଆସିଛି ଯେ ଏଥର କୌନ ବନେଗା କରୋଡ଼ପତି ସିଜନ୍ 17ରେ ଅମିତାଭ ବଚ୍ଚନ ନୁହେଁ, ବରଂ ସଲମାନ୍ ଖାନ ହୋଷ୍ଟ କରିବେ। ରିପୋର୍ଟରେ ଏହା ମଧ୍ୟ ଦାବି କରାଯାଇଥିଲା ଯେ ସଲମାନ୍ ଖାନ ଏହି ଶୋ ସମ୍ପର୍କରେ ନିର୍ମାତାଙ୍କ ସହ ଆଲୋଚନା କରୁଛନ୍ତି ଏବଂ କୌନ ବନେଗା କରୋଡ଼ପତି ସିଜନ୍ 17 ହୋଷ୍ଟ କରିବା ପାଇଁ ତାଙ୍କ ନାମ ଶୀର୍ଷରେ ଅଛି। ଏବେ ନୂତନ ରିପୋର୍ଟ ଏହି ସମସ୍ତ ଗୁଜବକୁ ସମ୍ପୂର୍ଣ୍ଣ ଖାରଜ କରିଦେଇଛି। ସଲମାନ୍ ଖାନ ଏହି ଶୋରେ ଅମିତାଭ ବଚ୍ଚନଙ୍କ ସ୍ଥାନ ନେବେ ନାହିଁ। ଅମିତାଭ ବଚ୍ଚନଙ୍କ ବଦଳ ଖବର ସମ୍ପୂର୍ଣ୍ଣ ମିଥ୍ୟା ଥିଲା। ଏକ ଗଣମାଧ୍ୟମ ରିପୋର୍ଟ ଅନୁସାରେ ସଲମାନ୍ ଖାନ ଅମିତାଭ ବଚ୍ଚନଙ୍କ ସ୍ଥାନ ନେବେ ନାହିଁ। ଏବେ ଅମିତାଭ ବଚ୍ଚନ କୌନ ବନେଗା କରୋଡ଼ପତି ଛାଡ଼ିବାକୁ ଯାଉଥିବା କଳ୍ପନା ଜଳ୍ପନାକୁ ଭୁଲ ଘୋଷଣା କରିଦେଇଛି। ଏହା ମଧ୍ୟ କୁହାଯାଉଥିଲା ଯେ ସଲମାନ୍ ଖାନ ତାଙ୍କ ଫିସ୍ ନେଇ ନିର୍ମାତାଙ୍କ ସହ ଆଲୋଚନା କରୁଛନ୍ତି। ନିର୍ମାତା ଏବଂ ଅଭିନେତାଙ୍କ ମଧ୍ୟରେ ଟଙ୍କା ସମ୍ପର୍କରେ ଆଲୋଚନା ଜୋରସୋରରେ ଚାଲିଛି। ଅମିତାଭ ବଚ୍ଚନ ବ୍ୟକ୍ତିଗତ କାରଣରୁ ଏହି ଶୋ ଛାଡ଼ି ଦେଉଛନ୍ତି। ଏସବୁ କେବଳ ଏକ ଗୁଜବ। ଯଦି ରିପୋର୍ଟଗୁଡ଼ିକୁ ବିଶ୍ୱାସ କରାଯାଏ, ତେବେ କୌନ ବନେଗା କରୋଡ଼ପତି ସିଜନ୍ 17 ଜୁଲାଇ ମାସରେ ଫ୍ଲୋରକୁ ଆସିବ। ଏହି ଶୋ ଅଗଷ୍ଟ ପ୍ରଥମ ସପ୍ତାହରେ ଆରମ୍ଭ ହେବ ବୋଲି ରିପୋର୍ଟ ଅଛି। ଏବେ ଏହା ନିଶ୍ଚିତ ହୋଇଛି ଯେ ଅମିତାଭ ବଚ୍ଚନ ଏଥର ମଧ୍ୟ ଶୋକୁ ହୋଷ୍ଟ କରିବାକୁ ଯାଉଛନ୍ତି। ତେବେ ସେ ଯାହା ହେଉନା କାହିଁକି, ଏହାକୁ ପ୍ରଶଂସକମାନେ ଦେଖିବା ପାଇଁ ବହୁତ ଉତ୍ସାହିତ ଅଛନ୍ତି। ତେବେ କହି ରଖୁଛୁ ଯେ ସୋନି ଟିଭି ପ୍ରକାଶ କରିଥିଲା ଯେ କେବିସି 17 ପାଇଁ ଏବେ ରେଜିଷ୍ଟ୍ରେସନ ପୋର୍ଟାଲ ଖୋଲା ଅଛି ଏବଂ ପ୍ରଶଂସକମାନଙ୍କୁ ସୋନି ଲିଭ୍ ଆପ୍, SMS କିମ୍ବା IVR call ମାଧ୍ୟମରେ ପଞ୍ଜୀକରଣ କରିବାକୁ ପଡ଼ିବ। ଯଦିଓ ଏପର୍ଯ୍ୟନ୍ତ ପ୍ରିମିୟର ତାରିଖ ପ୍ରକାଶ ପାଇନାହିଁ, ତଥାପି କେବିସି 17 ଅଗଷ୍ଟରେ ପ୍ରସାରିତ ହେବାର ଆଶା କରାଯାଉଛି। ଅମିତାଭ ବଚ୍ଚନ 2000 ମସିହାରୁ କେବିସି ହୋଷ୍ଟ କରିଆସୁଛନ୍ତି। କିନ୍ତୁ ଏହା ପୂର୍ବରୁ କେବିସି ତୃତୀୟ ସିଜନରେ ଶାହରୁଖ ଖାନ ହୋଷ୍ଟ କରିଥିଲେ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।